ଯେ ପୁରୀ ବାଣ ବିସ୍ଫୋରଣ ଘଟଣାରେ ଆଉ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ଆମେ କହିପାରିବା ଯେ ଦୁଃଖଦ ଖବର ଯେ ବାଣ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା ଏବେ ସୁଦ୍ଧା 13କୁ ବୃଦ୍ଧି ହୋଇଛି। ତ ପୂର୍ବରୁ ଯେତେବେଳେ 11 ଜଣ ମୃତ୍ୟୁବରଣ କରିସାରିଥିଲେ, ତ ଏବେ ଆଉ ଦୁଇ ଜଣଙ୍କ ମୃତ୍ୟୁ ହୋଇଛି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଏହି ସୂଚନା ଦିଆଯାଇଛି। ମୃତକଙ୍କ ପରିବାରକୁ 4 ଲକ୍ଷ ଲେଖାଏଁ ସହାୟତା ଘୋଷଣା କରିଛନ୍ତି ରାଜ୍ୟ ସରକାର। ତେବେ ବର୍ତ୍ତମାନ ସୁଦ୍ଧା 17 ଜଣ ବିଭିନ୍ନ ମେଡିକାଲରେ ଏବେ ବି ଚିକିତ୍ସିତ ହେଉଛନ୍ତି। ତ ପୁରୀ ବାଣ ବିସ୍ଫୋରଣ ଘଟଣାରେ ଆଉ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ଖବର ଆସୁଛି। ପୂର୍ବରୁ 11 ଜଣଙ୍କ ମୃତ୍ୟୁ ହୋଇଥିବା ନେଇ ଖବର ଥିଲା। ତ ବାଣ ବିସ୍ଫୋରଣ ଘଟଣାରେ ବର୍ତ୍ତମାନ ସୁଦ୍ଧା ମୋଟ ମୃତ୍ୟୁ ସଂଖ୍ୟା 13ରେ ପହଞ୍ଚିଛି। ଏବେ ବି ଏକାଧିକ ଆହତ ଚିକିତ୍ସିତ ହେଉଛନ୍ତି। ସ୍ୱତନ୍ତ୍ର ରିଲିଫ କମିଶନରଙ୍କ ପକ୍ଷରୁ ଏହି ସୂଚନା ଦିଆଯାଇଛି। ତ ପୁରୀ ବାଣ ବିସ୍ଫୋରଣ ଘଟଣା ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇଥିଲା ଯେ କେମିତି ଏହି ବାଣ ବିସ୍ଫୋରଣ ଘଟଣାରେ ଏକାଧିକ ପ୍ରାଣବାୟୁ ଉଡ଼ିଯାଇଛି। ତେବେ ଏସବୁ ଭିତରେ ଏବେ ବି 17 ଜଣ ବିଭିନ୍ନ ମେଡିକାଲରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି। ତ ସ୍ୱତନ୍ତ୍ର ରିଲିଫ କମିଶନରଙ୍କ କାର୍ଯ୍ୟାଳୟ ପକ୍ଷରୁ ଯେଉଁ ସୂଚନା ଆସି ପହଞ୍ଚୁଛି ଯେ ଆଉ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି, ମୋଟ 13 ଜଣଙ୍କର ମୃତ୍ୟୁ ହୋଇଛି ଏବେ ସୁଦ୍ଧା। ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଯୋଡ଼େଇଛନ୍ତି। ସୀମାଞ୍ଚଳ, ଆଉ ଗୋଟିଏ ଦୁଃଖଦ ଖବର ଆସୁଛି ଯେ ପୁରୀ ବାଣ ବିସ୍ଫୋରଣ ଘଟଣାରେ ଆଉ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। କ'ଣ କହିବେ ସମ୍ପର୍କରେ?
ଦେଖନ୍ତୁ, ବାଣ ବିସ୍ଫୋରଣ ଘଟଣା ଆଜି 4 ଦିନ ବିତି ଯାଇଛି। ଆଜିର ମଧ୍ୟରେ ଆମେ ସକାଳୁ ସକାଳୁ ଯାହା ଖବର ପାଇଥିଲେ ଯେ 11 ଜଣଙ୍କର ମୃତ୍ୟୁ ହେଇଥିଲା, କିନ୍ତୁ ବର୍ତ୍ତମାନ ଯାହା ଏପର୍ଯ୍ୟନ୍ତ ଖବର ଅନୁଯାୟୀ ପ୍ରାୟତଃ 13 ଜଣଙ୍କର, ଆଉ 2 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ମୋଟ 13 ଜଣଙ୍କର ମୃତ୍ୟୁ ହେଇଛି। ତାରି ଭିତରେ ଯାହା ସୂଚନା ରହିଛି ଯେ ପୋଲିସ ପକ୍ଷରୁ ମାମଲା ରୁଜୁ କରାଯାଇଥିଲା, ଯୋଉ ବ୍ୟକ୍ତିଙ୍କ ବିରୋଧରେ ଯିଏ ବାଣ ଆଣିକି ଫୁଟେଇଥିଲେ, ବିସ୍ଫୋରଣ କରାଇଥିଲା, ତାଙ୍କ ଉପରେ ଗୋଟେ ମାମଲା ରୁଜୁ କରାଯାଇଛି। କିନ୍ତୁ ପରବର୍ତ୍ତୀ ସମୟରେ ଆଜି ଯାହା ପୋଲିସ କହିବା କଥା
ନିହାତି ରୂପେ ସୀମାଞ୍ଚଳ, ଆମେ ପୁଣି ଥରେ ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଯୋଡ଼ିବୁ, ଅପଡେଟ୍ ଖବର ଜାଣିବା ପାଇଁ ଚେଷ୍ଟା କରିବୁ। ତ ଦୁଇ ଜଣଙ୍କର ମୃତ୍ୟୁ ପରେ ମୋଟ 13 ଜଣଙ୍କର ମୃତ୍ୟୁ ଏବେ ସୁଦ୍ଧା ହୋଇଛି।